ଜୁନାଗଡ଼ ପୋଲିସକୁ ବଡ଼ ସଫଳତା, 44 ବାଇକ୍ ଚୋରି ବାଇକ୍ ଉଦ୍ଧାର, 6 ଅଭିଯୁକ୍ତ ଗିରଫ। କଳାହାଣ୍ଡି ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ। ଜୁନାଗଡ଼ରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ବୁଧବାର ଏକ ବାଇକ୍ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କରି 44ଟି ଚୋରି ବାଇକ୍ ଉଦ୍ଧାର କରିବା ସହ ଘଟଣାରେ ସମ୍ପୃକ୍ତ ଥିବା 6 ଜଣଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ଜୁନାଗଡ଼ ଗନ୍ତାୟତପଡ଼ା ସୁରଜ କୈବର୍ତ୍ତ 18 ବର୍ଷ, ପବନ କୈବର୍ତ୍ତ 23 ବର୍ଷ, ଆକାଶ କୈବର୍ତ୍ତ 19 ବର୍ଷ, ହିଞ୍ଜିଳି ବାହାଲି ପଡ଼ାର ଆଲୋକ ବାରିକ 19 ବର୍ଷ, ମୁଣ୍ଡରାଗୁଡ଼ାର ଚାନ୍ଦ ନାୟକ 21 ବର୍ଷ, ଭବାନୀପାଟଣା ନକଟିଗୁଡ଼ାର ସମୀର ଦୁର୍ଗା 22 ବର୍ଷ। ଏନେଇ ବୁଧବାର ଜୁନାଗଡ଼ ଥାନାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀ ତାରିଖରେ ଜୁନାଗଡ଼ ଥାନାରେ ଏକ ବାଇକ୍ ଚୋରି ନେଇ ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତକୁ ଜୋରଦାର କରିଥିଲା। ଏହାପରେ ଉପରୋକ୍ତ ବାଇକ୍ ସବୁ ଜବତ କରିବା ସହ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଚୋରି ବାଇକ୍ଗୁଡ଼ିକ ଜୁନାଗଡ଼ ଥାନା ସମେତ ଜିଲ୍ଲାର ଧର୍ମଗଡ଼, କୋକସରା, ଆମପାଣି ଓ ଗୋଲାମୁଣ୍ଡା ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏସବୁ ଥାନାଗୁଡ଼ିକରେ ପୂର୍ବରୁ ବାଇକ୍ ଚୋରି ନେଇ ଏକାଧିକ ମାମଲା ରୁଜୁ ହୋଇଥିଲା। ଖବରଦାତା ସମ୍ମିଳନୀରେ ଏସ୍ପିଙ୍କ ସହ ଧର୍ମଗଡ଼ ଏସ୍ଡିପିଓ ଭର୍ଷିତା ଆଡାପୁ ଏବଂ ଜୁନାଗଡ଼ ଥାନା ଆଇଆଇସି ଶେଷଦେବ ବେହେରା ଉପସ୍ଥିତ ଥିଲେ। ଏସ୍ପି ଦେବରକୋଣ୍ଡା ନିଜ ପ୍ରତିକ୍ରିୟାରେ ଜୁନାଗଡ଼ ପୋଲିସର କାର୍ଯ୍ୟକୁ ପ୍ରଶଂସା କରିବା ସହ ଏହି ଗ୍ୟାଙ୍ଗ ବହୁଦିନରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବାଇକ୍ ଚୋରି କରି ବିକ୍ରି କରୁଥିଲେ। ଉଦ୍ଧାର ବାଇକ୍ଗୁଡ଼ିକୁ ଯଥାଶୀଘ୍ର ପ୍ରକୃତ ମାଲିକକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି।
और ବାକି ଥାନାରେ ବିଭିନ୍ନ ଡେଟ୍ରେ କେସ୍ ହେଇଛି।
କୋଉ ଥାନାରେ କେସ୍ ହେଇଛି?
ଜୁନାଗଡ଼ରେ ହେଇଛି और କୋକସରାରେ ହେଇଛି ଗୋଟେ କେସ୍, ଧରମଗଡ଼, ଗୋଲାମୁଣ୍ଡା और ଆମପାଣି ପିଏସ୍ରେ କେସ୍ ହେଇଛି।
ସାର୍, ଅଭିଯୁକ୍ତ ମାନେ କେଉଁ କେଉଁ ଅଞ୍ଚଳର, କେତେ ଜଣଙ୍କୁ ଗିରଫ କରାହେଇଛି ଆଉ
ଜୁଭେନାଇଲ କିଏ ଅଛନ୍ତି କି?
ଟୋଟାଲ 6 ଜଣ ଆରେଷ୍ଟେଡ୍ ଅଛି।
ଜୁଭେନାଇଲ କିଏ ଅଛନ୍ତି କି?
ଜୁଭେନାଇଲ କିଏ ନାହିଁ, ସବୁ।
ସେମାନେ ଇଏ ସାର୍ ଆନ୍ତଃ ଜିଲ୍ଲା ନା ଜିଲ୍ଲା ବାହାରେ ବି ସେମାନେ ଇଏ?
ନାଇଁ, ଜିଲ୍ଲା ବାହାର ତ ଏବେ।
କ୍ଲିୟର କରନ୍ତୁ, କ୍ଲିୟର କରନ୍ତୁ। ସାର୍, କୋଉ କୋଉମାନେ ଥିଲେ ଆଉ କୋଉ ଅଞ୍ଚଳ?
ଗଣ୍ଟିୟତପଡ଼ା ଜୁନାଗଡ଼, ଦୋ ଜଣ ଗଣ୍ଟିୟତପଡ଼ା ଅଛି, ହିଞ୍ଜିଲି ବାହାଲି ଜଣେ ଅଛି, और ଜଣେ ଗଣ୍ଟିୟତପଡ଼ା ଅଛି, ତିନି ଜଣ ଗଣ୍ଟିୟତପଡ଼ା ଅଛି और ମୁନ୍ଦ୍ରାଗୁଡ଼ା ଜଣେ ଅଛି, ନକଟିଗୁଡ଼ା ଜଣେ ଅଛି। ନକଟିଗୁଡ଼ା ବି ଭବାନୀପାଟଣା ଟାଉନ୍ ପିଏସ୍। ନାମ ସୁରଜ କାଇବ୍ରତା, ପବନ କାଇବ୍ରତା, ଆଲୋକ ବାରିକ, ଆକାଶ କାଇବ୍ରତା, ଚାନ୍ଦ ନାୟକ, ସମୀର ଦୁର୍ଗା।
Police
bike theft case report ହେଲା। ରିପୋର୍ଟ ହେଲା ପରେ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମର ଜୁନାଗଡ଼ PS under the direction of SDPO Dharamgarh ଜଣେ ଲୋକ କି ଆରେଷ୍ଟ କରିଛି और ଫର୍ଦର ଇଣ୍ଟ୍ରୋଗେସନ୍ କଲା ପରେ ସେ କନଫେସ୍ କରିଥିଲା और ବାକି ଯୋଉଟା ପୂର୍ବ ସେମାନେ ଚୋରି କରିଥିଲା ପୂର୍ବରୁ, 13 ତାରିଖ ପୂର୍ବରୁ ଯୋଉଟା ଚୋରି କରିଥିଲା ବିଭିନ୍ନ ଥାନାରେ ଧରମଗଡ଼ ସବ୍ ଡିଭିଜନରେ, ଜୁନାଗଡ଼, କୋକସରା, ଧରମଗଡ଼, ଗୋଲାମୁଣ୍ଡା और ଆମପାନି ଥାନାରେ ବିଭିନ୍ନ ଜାଗାରେ ଚୋରି କରିଥିଲା और ସେ ହିସାବରେ ଇନଭେଷ୍ଟିଗେସନରେ ଜଣା ପଡ଼ିଛି ଟୋଟାଲ 44 ବାଇକ୍ ସେମାନେ ଚୋରି କରିଛି और ତିନି ଜଣ ମିଶିକି ଚୋରି କରିଛି और ବାକି ତିନି ଜଣ ଯାହା ଅଛି ରିସିଭ୍ କରିଛି और ସେ ହିସାବରେ ଆମେ ଟୋଟାଲ 44 ବାଇକ୍ସ ରିକଭରି କରିଛି और total Dharamgarh sub division.
Sir, କେସ୍ଟା କେବେ?
ବାଇକ୍ ଥେଫ୍ଟରେ ଇନଭଲ୍ଭ ଥିଲା, 6 ଜଣଙ୍କୁ ଆରେଷ୍ଟ କରାଯାଇଛି। ତିନି ଜଣ ଚୋରି କରିଥିଲା ସେମାନଙ୍କ और ତିନି ଜଣ ରିସିଭରକୁ ଆରେଷ୍ଟ କରାଯାଇଛି। 13 ତାରିଖକୁ ଗୋଟେ କେସ୍ ହେଲା, ଗୋଟେ ବାଇକ୍ ଚୋରି କେସ୍ ହେଲା। ବାଇକ୍ ଚୋରି ହେଲା ପରେ ଡ୍ୟୁରିଂ ଇନଭେଷ୍ଟିଗେସନ୍ 6 ଜଣକୁ ଆରେଷ୍ଟ କରାଯାଇଛି। 6 ଜଣ ବିଭିନ୍ନ ଜାଗାରେ ଆଗରୁ ଚୋରି କରିଥିଲା, ସେ କନଫେସ୍ କରିଛି ବିଭିନ୍ନ ଜାଗାରେ, ବିଭିନ୍ନ ଧରମଗଡ଼ ସବ୍ ଡିଭିଜନରେ ବିଭିନ୍ନ ପୋଲିସ ଷ୍ଟେସନରେ ଚୋରି କରିଛି। କନଫେସ୍ କଲା ପରେ ତାଙ୍କର ପୋଜିସନରେ ଟୋଟାଲ 44 ବାଇକ୍ସ ରିସିଭ୍ କରାଯାଇଛି। Thank you.
Thank you, sir.
Kalahandi ଜିଲ୍ଲା ଜୁନାଗଡ଼ରୁ ମଣ୍ଟୁ ପାଣିଗ୍ରାହୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।